ହେଇଛି ପାରକି କାହାର ଆମେ ଶୁଣି ହୋ।
ଆଜି ଗୋଟେ ସ୍ପେଶାଲ ଆଇଟମ ହେଇଛି, ଯାହାକି କାଞ୍ଜି ପାଣି। ଦେଖିବ କାଞ୍ଜି ପାଣି କେମିତି ପ୍ରସ୍ତୁତ ହୁଏ। ପୁରା ପେଜରେ ସେଇଟା ରେସିପିଟା, ପେଜ ମାନେ ତୋରାଣୀରେ ସେ ଆଇଟମଟା ପ୍ରସ୍ତୁତ ହୁଏ। କୁସୁମା, କାଳୀ ପୂଜା ଆଣିଛୁ ତମ ପାଇଁ।
ଲୋ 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 ଲୋ, ମା ଖୁସି। ଭାଉଜ ଡରିଗଲେ।
ଆଉ ଗୋଟେ ଅଛି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ସ୍ୱର ଅଛି।
କିଛି କଲେ ଏଟା ପେପରଟା ବା।
ହଁ, ହଉ ହେଲା, ହଉ ହେଲା, ହଉ ହଉ।
ଏଇ ଲୋ କୁସୁମା, ସେ ଚା ଯଦି ପେପରଟା ତମେ ଚାଲୁଛୁ କେମିତି ଆସେ ଜାଣିପାରୁଛ ନା? ଚାରିଆଡେ ବୁଲି ବୁଲିଆ ଚାଲୁଛୁ, ଖୁସିମାକୁ ଖୋଜୁଛୁ। ମା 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 ଲୋ ଖୁସିମା।
ପଡିଯିବ ଏଠି ତାକି।
ଏଇ। ନା ନା, ଗୋଟେ ଆକ୍ଟିଭିଟି କଣ, ସେ ଦେଖିଲା ଯେ ସିଏ ଡରୁଛି ପ୍ରଥମେ ସେଇ ଜିନିଷଟାକୁ ସିଏ ତାକୁ ଷ୍ଟଡି କଲେ ଯେ ସିଏ ଡରୁଛି ମାନେ ସେ ସେଟା କଣ ଗୋଟେ ଅଲଗା ଜିନିଷ।
ମୁଁ ବି ଡରିବି।
ବାସ୍।
ମା, ତୁ ଡରୁଛୁ ନା ଲୋ?
ବସ ପଡ, ବସ ପଡ। ହଉ, ଆମ ଏଠି ଖାଉ।
ହେଲୋ ଲୋ ଲୋ, ଚଢିଗଲା।
ଆଉ ଗୋଟେ ଅଛି।
ପଛରେ ଗୋଟେ ଚଲାଅ। ମା ଖୁସିଆ ତ ମୁଁ କହୁଥିଲି ନା ସବୁ ଡରେଇବେ, ମୋ ସହିତ ପଳେଇଆ, ଦେଖିଲ ନା?
ଏଇ ଲୋ, ଡବଲ ଦିଟା ହେଇଗଲା।
ଏଇ ଲୋ।
ଏଇ ଲୋ।
ମୋ ପାଖକୁ କେହି ଆଣୁନାହାନ୍ତି ନା ସାପ।
ଏଇ ଦେଖ ଦେଖ, ଯିବ କେମିତି ପାଖକୁ।
ଗେଲା କାକା ଡରଉଛନ୍ତି ନା। ହେଇଲୋ।
ଏଇ ଚଢି ଯା ଉପରକୁ, ଦେଖ ଜି।
ଲୋ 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 ଲୋ।
ସାପ ଡରିକି ମନ ଦୁଃଖ ହେଇଥିବ କାଳେ। ଗୋଟେ ସୁରପାମ୍ପଡ଼ି ଖାଇଛି ନା। ହୁଁ, କୁସୁମା ଖାଇବନି ତ? ଆଉ ଖାଇବନି କୁସୁମା? ନା, ତମେ ଖାଅନି। ମୋର କାଇଁ କଣ ବର୍ତ୍ତମାନ ମାମୁନି ଆଜ୍ଞା ସେପଟେ ଶୋଇଛନ୍ତି। ଦେଖିବେ ବର୍ତ୍ତମାନ ଏଇଠି ଗୋଟେ ପୋଇ ନାଡ଼ି ମୁଁ ନେଇକି ଯିବି, ନେଇକି ତାଙ୍କ ଉପରେ ପକେଇବି, ଦେଖିବେ ସେ କେମିତି ଖାଲି ରିଆକ୍ସନ୍ ଦେବେ। ଗୋଟେ ସରୁଆ ନାଟି ଦିଅ, ସରୁଆଟି। ହଁ, ସେଇଟା ଦିଅ। ଡରି ଛାନିଆ। ମାମୁନି କହିଲେ ଗୋଟେ ସାପ ନିଜେ ତୋଳିକି ଦେଇଥିଲା, ନିଜେ ତୋଳିକି।
ଆମେ କଣ ନାଇଁ ଡରିବାନି। ଆଣିଦବ ଯେତିକି ଖାଇଦବା।
ଓକେ, ଫ୍ରିଜରେ ମିଠା ଅଛି, ଖାଇଦେଲୁ।
ମୁଁ ଡାଇଟିଂ କରୁଛି।
ଆମର କେହି ଖାଉନାହାନ୍ତି।
ଆମର ସବୁ ଡାଇଟିଂ ପାର୍ଟି।
ହଁ, ତ ମାମୁନି ଖାଲି ମୁଁ କହିଲି ଟିକେ ମୋର ଟିକେ ପିଠିରେ ଟିକେ ପବନ ଅଟିକି ହେଇଛି ଟିକେ, ମାମୁନି ହଉଛି ଟିକେ ହଉଛି ମାନେ ଖାଲି ଟିକେ ମାଲିସଟା କରିଦେ। ଦେଖନ୍ତୁ ଗୋଟେ କଥା, ମାମୁନି ଗୋଟେ ଭାଇ ବୋଲି କେତେବେଳେ ଗୋଟେ କହିନାହାନ୍ତି, ମାନୁନି ନା କାହା କଥା ଗୋଟେ ନା କାହା କଥା ଗୋଟେ ରଖେନି ନା। ହଁ।
ଯିଏ ବେଶୀ କଥା ମାନେ ତା ନାଁରେ ଏତିକି ଖରାପ କହୁଛ, ଭଗବାନ ସହିପାରିବେନି।
ଏ ନା, ହଁ, ହଉ ତାହେଲେ ଯଦି ଏତେ ଭଲ ତାହେଲେ ମାଲିସଟା କରିକି ଦେଖା।
କାହିଁକି ମାଲିସ କରିଦେଇଛି?
ମୁଁ ପବନଟା ଅଟିକିଛି ମୋ ହାତ।
ତୁ ଘରେ କହୁଛୁ, ମୁଁ କେତେ
ମାମୁନି, ବେଡସିଟ୍ ସହିତ ଡ୍ରେସ ଟା ବି ପୁରା ମ୍ୟାଚ୍ ହେଇଯାଉଛି।
କେତେ ବଡ କି
ସେଇଟା ଆଉ କୋଉ ତାର ହେଇଛି? ସେ ପୁରୁଣା ବେଡସିଟ୍ ଟାରେ ହେଇଛି ସେ ଡ୍ରେସଟା। କଣ ସେଇଟା ଅନଲାଇନରେ ମଗେଇଥିଲୁ କେତେ ଟଙ୍କା ଦେଇକି?
ତୁ ଅନଲାଇନ ନା କିଏ କହିଦବ ଏଇଟା ଅନଲାଇନ?
ମତେ ଅନଲାଇନରେ ସତକ, ହଁ, ସେ ମେସୋରେ କେତେ ଟଙ୍କା ଦେଇକି ମଗେଇଥିଲୁ?
50 ଟଙ୍କା।
ଆଁ, ନା, 100 କେତେ ଟଙ୍କା ପା?
200 ଟଙ୍କା।
200 ଟଙ୍କା। ହଉ, କଣ ଦେଖିବା ଏଇଟା କୋଉ ତାର ତିଆରି, ମତେ କହିଦେ ଖାଲି।
ଏଇଟା ନା?
ହଁ।
କପଡ଼ାରୁ ତିଆରି।
କପଡ଼ା ନୁହେଁ, ଜାଣିଛୁ ନା, ଯୋଉ ଗାଁକୁ ଆସୁଛନ୍ତି ବଲ ଦେଇକି ଯୋଉ ଶାଢ଼ୀ ନେଇଯାଉଛନ୍ତି 20 ଟଙ୍କା ନାଗେ, ସେଇ ଶାଢ଼ୀରେ ଏଇସବୁ ତିଆରି ହଉଛି। କଣ ସେଇଥିପାଇଁ ତତେ ଦେଇଛନ୍ତି ଏତେ ଶସ୍ତାର, ଜାଣିପାରୁନୁ ନା ଏଇଟା ହଉଛି
ଭେଲେଟ କପଡ଼ା, ପଲିଷ୍ଟର କପଡ଼ା।
ପଲିଷ୍ଟର।
ପଲିଷ୍ଟର।
ହେ ହେ।
ପଲିଷ୍ଟର କପଡ଼ା ଭଲ କପଡ଼ା।
ହଁ, ପଲିଷ୍ଟର କପଡ଼ା କୁଣ୍ଡେଇ କୁଣ୍ଡେଇ ହବ। ହଁ।
ଆଉ ଯେତେ ସାବୁନ ମାରେ ସେତେ ଫେଣ ହବ।
ଗାଡି ଧୋଇବା ପାଇଁ ବଢିଆ।
ଯେମିତି ଜାମା ଗାଡି।
ଗାଡି ଧୋଇବା ପାଇଁ ପୁରା ଓକେ। ଠିକ ନା ରୁନା? ଗାଡି ଧୋଇବା ପାଇଁ ପୁରା ରେଡି। ଓକେ, ତୁ ମାଲିସଟା ଟିକେ କରିଦେନି, କରିଦେନି। ହୁଁ, କରିଦେ କରିଦେ। ତ ଦେଖନ୍ତୁ, ମାମୁନି ହଉଛି ଗୋଟେ ଗୋଟେ ହଁ, କେତେବେଳେ କହିଲିନି ନା?
ମୁଁ କେତେ କାମ କରୁନି, ମତେ ମୁଁ କରୁନି।
ପିଠିଟା ପିଠିଟା ପିଠିଟା, ଏଇଠି ପବନଟା ଅଟିକି।
ସେଇଠି ଫ୍ୟାନଟା ଦେଇ ଦଉଛି, ଫ୍ୟାନଟା ଦେଇ ଦଉଛି, ସେଇଠି ଟାଣିକି ନେଇଯିବ।
ସତରେ ମାମୁନି ଏତେ ଇଏ, କାହା କଥା ଗୋଟେ କେତେବେଳେ ମାନୁନି ନା?
ଦାମିକା ବୁଟ ଯୋଉ ଆଣିଥିଲୁ, ଆଣି ତା ଉପରେ ରଖିଦେ।
ଆଁ?
ଉପରେ ରଖିଦେ।
ଦାମିକା ବୁଟ?
ହଁ।
କଣ କରିବି?
ତା
ମାମୁନି, ସଫା କରିଦେନି ଟିକେ, ସଫା କରିଦେ। ହଁ? ସଫା କରିଦେନି, କଣ ହେଇଛି ବୁଟଟା ଟିକେ ଧୋଇଦବୁ
କୋଉ ଗୁଅ ମୁଁ ମାଣ୍ଡି ଖାଇଛି।
ଏଠି ମାଲିସ କରିଦେ କରିଦେ, ହଁ ଟିକେ।
ସତରେ ତୁ ଏତିକି ଥର କହିଲୁନି, ତାପରେ ବି ମୁଁ କଲି ନା ତୋର ଶୋଇଛୁ ମାନେ ତୋର ଦୁବ ଯଦି ତ ଉଠି ପଳେଇଥାନ୍ତି।
ଦୁବ ଦେଇ ଦୌଡ଼ି ଦେଇଥାନ୍ତି। ନା ନା, ମୋର ଏତେ ମରିବା ପାଇଁ ଇଚ୍ଛା ନାହିଁ। ଚଢି ଜାଣିଛୁ ତୁ? ହଁ।
ହଁ, ଚଢିବା କଥା କହିଲା ମତେ ଟିକେ।
ହୁଁ, ଚଢ ଚଢ।
ଖାଇଲାଣି କଣ ସବୁ କାଢି, ଖାଲି ଖାଇବା ତଳେ ଦେଇଛି।
ସେ ଫ୍ରିଜ ଟାକୁ ଅବସ୍ଥା, ସେ ଫ୍ରିଜ ବି ଦୁଃଖ, ମନ ଦୁଃଖ।
ହଁ, ମୁଁ ଖାଇ ଖାଇ ଦେଖ, ତୁ ନ ଖାଇକି ଦେଖ। ଏଠୁ ଲୋକ କହ କିଏ ଖାଉଛି ନା ନ ଖାଉଛି।
ମୋର କେତେ ବର୍ଷ ହେଲାଣି କଣ? 27 ବର୍ଷ। ତୋର କେତେ ବର୍ଷ କଣ?
ମୋର ନା?
17।
ହଁ, 17 ବର୍ଷ ମୋର।
ଆଉ?
ସେମିତି କଥା ତ କହିବୁନି, 45।
ହଁ, ହଉ ମାମୁନି, ବୁଢୀ ମା, ମାଣ୍ଡି ଦିଅ।
ଆରେ ବୁଢୀ ମାଙ୍କର କେତେ ବଳ।
ମୋର ସେଇଠି ପବନ ଅଟିକିଛି।
ମୁଁ କହୁଛି ଫ୍ୟାନ୍ ଟା ଦେଇଦେ, ଟାଣି ନବ। ହେ, ମୁଁ ଗୋଡ ଧୋଇଥିଲି ବେ, ବୁଲି ବାଲି କୁଆଡୁ ଆଇଲିନି।
ଏ ହେ, ସତର ଗୋଟେ ପୁଛି ଟିକେ ଚଲୁଣି।
ମୁଁ ଗାଧେଇକି ଆଇନି। ମୁଙ୍ଗୁଳା।
ତ ମାମୁନି ଦେଖନ୍ତୁ ବର୍ତ୍ତମାନ, ଓଃ, ଟିକେ ଆରାମ ଲାଗିବ ପୁରା ଚଢିକି ମାଣ୍ଡି ଦବ ମାମୁନି। ମାମୁନି ଭଳିଆ କିନ୍ତୁ କେହି ମାଣ୍ଡି ପାରନ୍ତିନି, ଯାହା ବି ହଉ ମାମୁନି ମାନେ।
ମିଠା କେହି ଖାଉନାହାନ୍ତି ବୋଲି ମୁଁ ଜବରଦସ୍ତ।
ତମେ ତମକୁ ଦିଆ ହୁଏନି?
ନା ନା, ଦିଆ।
ନା ନା, ମାଣ୍ଡୁଛୁ ନା ଯେହେତୁ, ସେଇଥିପାଇଁ ଦିଆ
ଓହୋ, ହଁ, କାଲି ଏଣୁ ଝଡ଼ିଯିବୁ ସେ ନାଇଁ ନା।
ଏତିକି କଣ ମାମୁନି ଯାହା କୁହ, ମାନେ ସେ କଥା ରଖିବ, ପଛେ ଲେଟରେ ହଉ କିନ୍ତୁ କରିବ।
ଭାଇ, ଲେଟଟା କାହିଁ ନ କରିବ?
ନା, କରିବ ଏତିକି। କିନ୍ତୁ ଏଇ ବିଶେଷ କରି ଯେତେବେଳେ ଭିଡିଓ ଫିଡିଓ ହଉଥିବ, ଯାହା ହେଲେ ବି ସେ କରିବ। ଭିଡିଓ ଯେତେବେଳେ ନ ହଉଥିବ କିଛି କହିବେ ଆଁ?
ମୁଁ କଣ? ମୁଁ କଣ?
କରୁ କିନ୍ତୁ। ହଁ, ମାମୁନି ସବୁବେଳେ ଆକ୍ଚୁଆଲି ଥରେ କହିଦବ ମାନେ ଆସିକି ଯାହା କହିବ କରିଦବ।
ଥାଉ, ୟା ପରେ ପୁଣି।
ଯାହା କହିବ କଥା ମନା କରିବନି କେବେ, ଏତିକି ଅଛି।
ମାନେ ଗୋଟେ ଜିନିଷ ମୁଁ ନା କଣ ଜାଣିନାହିଁ।
ହଁ, ଭଲ ପିଲାଟା ଆମର ପୁରା, ଯାହା ଯେତେବେଳେ କହିବ କୌଣସି କଥା ମନା କରିବନି।
ମାମୁନି ଯାପନ୍ତା ଘଷୁଥିବୁ, ପ୍ରଶଂସା ଟିକେ ପାଉଥିବୁ।
ଠିକ ଠିକ, ମୁଁ ଭାବୁଛି କାହିଁ କହୁଛି।
ଶାନ୍ତି।
ଆଉ କେତେ ବର୍ଷ ହେଲାଣି ଚଢିଛି।
ଏଇଟା ଚାପି ଦେ, ଚାପି ଦେ, ଚାପି ଦେ।
ଖାଉଛି ନା ହାତ ଦିଟା ଆସିମି ଆସିମି, କ୍ୟାମେରା ଚାଲିଛି ମାନେ ନିଶ୍ଚୟ ଆସିମି।
ନନେ ଆସିଥାନ୍ତୁନି। ଏଁ? ନନେ କହି କହି ମରିଆନି ତୁ କରିବୁନି, କହି କହି ମରିଆନି ବି ମୋର ପାଣି ମୁନ୍ଦେ ଦେବୁନି।
କହିଲା ଭଳିଆ ପାଣି ନେଇଛି।
କହି କହି ମରିଗନି, ପାଣି ଦେବନି ମାମୁନି। କିନ୍ତୁ କେବଳ ସତ କଥା, କେବଳ ଭିଡିଓ କରୁଛି ବୋଲି ମାନେ କହିନି ବୋଲି କଥା ରଖିଲା। ସୁଧୁ କେତେବେଳେ କହିବୁ, ଯଦି ମାମୁନି ପାଣି ମାଗି ଦେଇଥିବୁ, ସେ ଯାଇ ଶୋଇ ପଡିଥିବ, କହିବି ମୁଁ ଆଉ ମୋର ମନେ ନାହିଁ, ଏମିତି କହିଦବ, ଏମିତି ବାହାନା କରିଦବ ଯେ ମାନେ ଭାବିବ ଯେ ସତର ମନେ ନାହିଁ କଣ। ଏତେ
ତା ମାନେ ତୁ ଥରେ ମରିକି ବଞ୍ଚିଛୁ ପୁଣି।
ନା, ମୁଁ କଣ ଆଡଜଷ୍ଟ କରିନି? ମୁଁ ଜାଣିଛି ମାମୁନି କହିଲେ ପାଣି ମିଳିବନି, ମୁଁ କାହିଁକି କହିଦେଇଯିବି? ମୁଁ ଏକୁ ତାକୁ କହି ପାଣି ପିଇଦିଏ। ହଁ,
ଲୋକ ଖରାପ ଭାବିବେ।
ସତ କଥା ମାମୁନି, ଯାହା କୁହ, ମାନେ ତ ପାଣି ଯଦି ମାନେ ଖାଲି ମାନେ ଗ୍ଲାସ କହିବେ, ସେ ବୋତଲ ଆଣି ଦେଇଦବ। ମାନେ ଏତିକି କିନ୍ତୁ ଅଛି ଛୁଆଟାର। ଏ ଦେଖନ୍ତୁ, ମୁଁ କହିଲି ପାଣି ପାଇଁ, ସେ ଗଲା ପୁଣା ଭରିକି ଆଣିବ ପାଣିଟା, ବୋତଲଟା।
ଟିପର ପାଖକୁ ଗଲାଣି।
ଏଇ ବୋତଲଟା ରଖି ମାନେ ଏତେ ପ୍ରଶଂସା। ବିଶ୍ୱାସ କରନ୍ତୁ, ମାମୁନି ଯାହା କହିବେ, ଯଦି କହିବେ ଚାଲନ୍ତୁ ବର୍ତ୍ତମାନ ଦେଖିବେ, ମୁଁ ଏ ବର୍ତ୍ତମାନ କହିବି ଚାଲ ଖଳାଟା ଚାଞ୍ଚି ଦବୁ, ସାଙ୍ଗେ ସାଙ୍ଗେ ଯିବ। ଚାଲ ମାମୁନି।
ଏଇ କଥା କହିଲେ ମୁଁ ସେ ବୁଝିପାରୁନି, କାଁ ପାଇଁ ଏମିତି କହୁଛୁ?
ହଁ, ଚାଲ ଖଳାଟା ଚାଞ୍ଚି ଦବୁ, ଚାଲ।
କାଇଁ କହୁଛୁ ମତେ ଏମିତି?
ଧାନ କଟା ଆଇଲାଣି।
କୁଟା ବୁହା ଯିବ।
ହଁ।
ମୁଣ୍ଡ ରଖିକି।
ମାମୁନି ସବୁ କୁଟା ବୋଇ ଆଣିବ ବିଲରୁ ଏତିକି। ସେଇଥିପାଇଁ ଏବେଠୁ ମାମୁନି ଫଟୋ ଉଠେଇଦେ ତୋ ଚେହେରାର, ଆଉ କିଛି ଦିନ ପରେ ଏ ଚେହେରା ଆଉ ନଥିବ।
କଣ କହୁଛୁ?
ପୁରା କଳା କାଠ ପଡିଯିବ, ପୁରା କଳା କାଠ।
କହୁଛୁ ତ ଗୁରିଟା।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଖାଇବା କଥା କହିନି ବୋଲି ସାଙ୍ଗେ ସାଙ୍ଗେ ମାନେ ଡିଆଁ ମାରିଦେଲାଣି ଆଉ।
ମୁଁ ଡିଆ ମାରିନି।
ହଁ?
ଚେହେରା ଦେଖିକି ଲୋକ ଜାଣିନେବେ ଡିଆ ମାରିଛି, ଖାଇଦେ। ମୋ ଦାନ୍ତ ଗୋଟେ ପୋକ ହେଇଛି, ଦେଖିଆ ଦେଖିଆ, ଏଇପଟେ ଦେଖ, ଏଇଟା କାଟିଦବ, ଏଇଟା କାଟିଦବ।
ନା, କଟାଯିବନି, ଏଟା କଟିଟି ନୁହେଁ, ଦାନ୍ତଟା ପୋକ ଲାଗିଛି, ଆଉ କଣ କଟିଟି କଣ?
ଓହୋ, ଦେଖଉନି ଦାନ୍ତଟା କେମିତି। ଏଇବାର ଦେଖ।
ତ ଏଇଟା ଆମର ଦୋକାନରେ ଆସିଥିଲେ ଜଣେ, ମାନେ ମତେ ବାନ୍ଧି ଦେଇଛନ୍ତି ଭାଇ ବୋଲି, ମାନେ ମୋ ଦୋକାନରେ
ଏଇଟା ହଉଛି ଖୁସି ମୋବାଇଲ ଜଂସନ।
ଏଇଟା ଭାଇ, ଏଇଟା ଭଉଣୀ। ଖାଇଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଗଲି। ଆଜି ଗୋଟେ ସ୍ପେଶାଲ ଆଇଟମ ହେଇଛି, ଯାହାକି କାଞ୍ଜି ପାଣି, ଡାଲମା, ଶିମ ଆଳୁ ଭଜା, ତା ସହିତ କାଞ୍ଜି ପାଣି। ଯାହାକି କାଞ୍ଜି ପାଣି ଗୋଟେ ନୂଆ ରେସିପି, ଯାହାକି ଆମର ଅରୁଆ ଚାଉଳ ଆଉ ତା ସହିତ ଦହି ପଡ଼ିକି ଏଇଟା ପ୍ରସ୍ତୁତ ହୁଏ, ପୁରା ପ୍ଲେନ୍ ଡାଲି ଟାଇପର। ଏଇଟା ବହୁତ ସୁନ୍ଦର ଲାଗିବ, ବିଶେଷ କରିକି ମାନେ ପେଟ କ୍ଲିୟର ପାଇଁ ଏଇଟା ସବୁଠୁ ଭଲ ଆଇଟମଟା ଆମର କାଞ୍ଜି ପାଣି।
ଦହି କଡ଼ି ନା?
ଆଁ?
ଦହି କଡ଼ି।
ଦହି କଡି।
କାଞ୍ଜି ପାଣି ଆଉ ଗୋଟେ।
କାଞ୍ଜି ପାଣି ଆଉ ଗୋଟେ। ସିଏ ହବ ଖାଲି ପେଜର, ମୂଳା, ନାଉ ଆଉ
ଯୋଉଟା ପେଜର। ସେଇଟା ବଢିଆ ଲାଗିବ। ଏଁ?
ବାପା କହିଲା ବସେଇବା ନାହିଁ ଶୀତ ଖାଲି ପେଜ।
ପେଜ। କାଞ୍ଜି ପାଣି, ଆପଣଙ୍କୁ କାଞ୍ଜି ପାଣି ରେସିପି ଗୋଟେ ଦିନ ଦେଖେଇବି, ଦେଖିବ କାଞ୍ଜି ପାଣି କେମିତି ପ୍ରସ୍ତୁତ ହୁଏ। ପୁରା ପେଜରେ ସେଇଟା ରେସିପିଟା।
ପେଜ ତୋରାଣୀ।
ପେଜ ମାନେ ତୋରାଣୀରେ ଯେ ଆଇଟମଟା ପ୍ରସ୍ତୁତ ହୁଏ, ଯାହାକି ଯୋଉ ଭାତ ଗାଳିଲା ପରେ ଯୋଉ ପେଜଟା ବାହାରେ, ତ ସେଇଥିରେ ହିଁ ଗୋଟେ ଆଇଟମ ପ୍ରସ୍ତୁତ ହୁଏ, କାଞ୍ଜି ପାଣି।
ଇଏ ଅରୁଆ ଚାଉଳ ଦହି।
ଆଉ ଇଏ ହଉଛି କଣ? ଏଇଟା କଣ?
ଦହି କଡି।
ଦହି କଡି। ମୁଁ ଭାବିଲି କାଞ୍ଜି ପାଣି। ଏଇଟା କାଞ୍ଜି ପାଣିଟା ଏଠୁ ଟିକେ ପତଳା ହୁଏ ଆଉ ଟିକେ ପରିବା ପଡେ।
ସେ ପରିବା ପଡେ।
ଆଉ ଆପଣଙ୍କୁ କାଞ୍ଜି ପାଣିର ଗୋଟେ ରେସିପି ଦେଖେଇବି, ଆପଣମାନେ ଦେଖିବେ, ବହୁତ ସୁନ୍ଦର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଆଉ ଖୁସିମା, ଖୁସିମା, ତୁମେ ଆଜି କଣ ସବୁ ପାଠ ପଢୁଛ, କଣ ସବୁ ରାଇମ୍ ଶିଖିଛ ସବୁ କହିଲ? କଣ ରାଇମ୍ ଶିଖିଛ କହିଲ?
मैंने तोता पाला, कितना भोला भाला, पिंजरे में वो रहता है, मिट्टो मिट्टो कहता है। उड़िया मेरी प्यारी है, सब चिल्ला के म्यारी है, हरदम चुप चुप रहती है, किसी से कुछ ना करते।
ଆଉ?
देखो कितना आम्र सिलाई छिलका उसका पीला पीला लगता है, कितना ताजा है, आम फल ताजा है।
ଆଉ କଣ ଶିଖିଛ? ହଁ।
କଣ ଆଣିଛି ସେଇଟା ଦେଖେନି, ତାପରେ କହିବି।
ବୋଉ ହେଇଗଲା, ମୁଁ କେମିତି କହିଦେନେ ମୁଁ ଦେମି କଣ ଆଣିଛି, କହିଲା କଣ ଆଣିଛ ଦେଖାଦେନି ତାପରେ କହିମି। ହଉ, ଏଇ ଆଉ ଗୋଟେ କହିଦିଅ, ଆଉ ଗୋଟେ କହିଦିଅ, ମୁଁ ଦେଖିବି।
चिड़िया चूचू करती है, पास जाए तो डरती है, इनमें दाना खाती है, रात हो तो सो जाती है।
ହେଇଗଲା। ଆଉ?
ଆଉ ଓଡ଼ିଆ में।
ଧନ, ଜନି ଜନି କହିଦିଅ, ଆକ୍ଟିଂ କରି କହିଦିଅ।
ମାମା କଣ କହ, ଇଏ କ୍ୟା ହେ?
Johnny Johnny yes papa.
ସେଟା କଣ?
Eating sugar no papa, telling lies no papa, open your mouth ha ha ha.
ପୋକା ଦାନ୍ତ ଗୁଡା ସବୁ ଦେଖାଗଲା।
ଏ ହେ, ପୋକା ଦାନ୍ତ ଗୁଡା ଖୁସିମା।
ଧନ, ଟିକେ ହିନ୍ଦୀର କଥା କହିଦିଅନି। ୱାନ୍ ଟୁ ଡାକିନି, ୱାନ୍ ଟୁ ଡାକିନି।
1, 2, 3, 4, 5, 6, 7, 8, 9, 10, 11.
10।
1 0 10.
1 0 10.
ହଁ।
11 12.
1 1 11.
1 1 11, 1 2 12, 1 3 13, 1 4 14, 1 6 16.
1 5.
1 5 15, 1 6 16, 1 17 18 19.
ସେ କହୁ କହୁ ସେମିତି।
21, 22, 23, 24, 26, 27, 28.
ତାପରେ?
ଆଉ ଦେଖ।
ଆଉ ଟିକେ ନାଚିଲ, ଟିକେ ନାଚିଲ ଟିକେ, କେମିତି ନାଚୁଛ?
ଦେଖିଛି ରେ ଯମୁନା ପାଣି ଆରିକେ ରାଧିକା ରାଣୀ ହୋ ହୋ କଦମ ମୂଳରେ ବସିଛି ତାର କର ମୋ ତ ଶୁଖି ଯାଇଛି ପାରଲା କି କାହାର ଆମେ ଶୁଣି ହୋ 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 ହୋ।
ହେଇଗଲା।
ଗୀତ କାଇଁ ନାଚୁଥିଲି ଆଉ ଗୋଟେ ଅଲଗା ଗୀତ।
କୋଉଟା?
ତୋର ଯୋଉଟା ପସନ୍ଦ ସେଟା।
ଆଉ କଣ ତମର ପସନ୍ଦ ଗୀତ ଆଉ କୋଉଟା?
କୋଉଟା?
ହଁ ହୁଁ।
କୋଉଟା?
ଆଉ କଣ କି ଗୀତ ଆଉ ତମର ପସନ୍ଦ?
ସିନ୍ତିରେ ନାଳି ମୋ ସିନ୍ଦୁର ତୋ ନାରେ ପିନ୍ଧି ମଙ୍ଗଳା ସୂତ୍ର, ତୋ ଘରୁ ମୁଁ ଚାଲି ବୁଲେଇ ନେବି ତତେ ଡେଲି, ମୋ କ୍ୟୁଟି ଗେଲି, ତ ନେଇଦେବି ବାଦାମା କଣ୍ଟେଇ।
କଣ କହିବେ? ହେଁ? ଆଉ ମାମା ବାବା ଗୀତ କଣ ଶିଖିଛ?
ମେଘରେ ମେଘରେ ମେଘ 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 ମେଘ। ମେଘରେ ମେଘରେ ମେଘ।
ହଁ, ତାପରେ?
ମୋ
ହୁଁ, ଆଉ ତୁ ଆଗ ଗାଇଲ।
ତ ଦେଲି ହୃଦୟ।
ଏଇଟା ଶିଖିଛ? ଓକେ। ତ ଖୁସିମା କେତେ ସୁନ୍ଦର ଭାବରେ ଗୀତ ଗାଇଲେ ଆଉ ରାଇମ୍ସ କହିଲେ ଆଉ ପାଠ 1 2 ମଧ୍ୟ ଡାକିଲେ। ତ ପଚାରିଲ କେମିତି ଲାଗିଲା ମୋ କଥା, ମୋ ଗୀତ, ମୋ ରାଇମ୍ସ ଆପଣମାନଙ୍କୁ ପଚାରିଲ।
ମୋ ରାଇମ୍, ମୋ ଗୀତ କେମିତି ଲାଗିଲା ଆପଣମାନଙ୍କୁ?
ତ ଜଣେଇବେ।
ଜଣେଇବି।
ତ ଓକେ।
ଓକେ।
ମାମାଙ୍କୁ ଟିକେ ହିନ୍ଦୀର କଥା କହିଦେଲ।
ତମେ ଲୁଗା ତଲତେ हैं।
ତମେ ଲୁଗା ତୋଲତେ।
ଗାମୁଛା नहीं पताएंगे।
ଗାମୁଛାଟା ନେଇ ପତାଙ୍ଗେ, ମୋ ଜେଜେ ଗାମୁଛାଟା ନେଇ ପତାଙ୍ଗେ।
ହଁ, ହିନ୍ଦୀର କଣ?
ଜେଜେ ଗାମୁଛି।
ହଁ, କଣ ଆଉ କଣ ଶିଖିଛ ହିନ୍ଦୀର?
ଗାମୁଛି।
ଜେଜେ ଦେଇ କହିବ।
କହିଲ।
ମା, ତମେ ଜେଜେ ଗାମୁଛା नहीं तो काला है।
ହିନ୍ଦୀର କହୁନ, ହିନ୍ଦୀର।
नहीं बोलते हैं।
नहीं बोलते हैं।
चल, गाड़ी के देखिए, गाड़ी बोलते हैं। अंदर के गाड़ी के अंदर चले।
गाड़ी के अंदर जाने का। हाँ, और क्या हिंदी आपको पता है?
मधु ABC।
यही हिंदी में क्या क्या और क्या आपको मालूम है हिंदी में?
मत को टिक्के दे दो।
ଟିକେ ଟିକେ हिंदी मालूम है। हाँ, ଟିକେ କହିଦେଲ, ମାକୁ ଟିକେ ହିନ୍ଦୀ କହିଦେଲ। आप खाना खाया?
आज खाना खाया।
क्या खाया?
क्या खाया?
ଡାଲି, ଭଜା, ଆଳୁ ଚୋଖା।
का दाल भजा आलू चोखा खाया है?
आज दाल भजा आज का खाया।
ତୁମେ क्या है ଖାଏ?
ମୁଁ ନଡ଼ିଆ ପତା ଖାଏ।
ନଡ଼ିଆ ପତା ଖାଏ।
କଣ ଖାଇଛ କହିଦଉନା।
ମୁଁ ନା ଲେମ୍ବୁ ନା ଆଳୁ ଆଉ ଭାତ।
ଲେମ୍ବୁ ଆଳୁ ଭାତ ଖାଇଛ?
ଆଉ ମଟର।
ମଟର।
ଆଉ ଡାଲି।
ଆଉ ଡାଲି।
ଓକେ।
ଆଉ ଡାଲମା।
ଡାଲମା। କୁସୁମାଙ୍କର ବର୍ତ୍ତମାନ ଟ୍ୟୁସନ୍ ହେବ। ସାର୍ ବର୍ତ୍ତମାନ ଆସିକି ପହଞ୍ଚିଗଲେ। କୁସୁମା ବର୍ତ୍ତମାନ ନମ କରିକି ଆସିଲେ ସାର୍ଙ୍କୁ। ତାପରେ ସେ ମାଆଙ୍କୁ ଖୁସିମା ନମ କରିବେ। ତାପରେ କରିସାରିକି ଯିବେ ସାର୍ଙ୍କ ସାଙ୍ଗରେ ପାଠ ପଢ଼ିବା ପାଇଁ।
ଆଚ୍ଛା, ମନ୍ତ୍ର କହୁଛ, ଡାକ ମନ୍ତ୍ରଟା ଦେବୀ।
ଖୁସିମା, ସେତିକି ଥାଉ।
ଆଚ୍ଛା, ପଳେଇ।
କେତେ ନମ କରିବ ଆଉ ମାଆଙ୍କୁ? ଏଁ, ସେତିକି ଥାଉ। କ'ଣ କହୁଛ? ଏଁ ଖୁସିମା?
କହୁଛ ତ ୟା ଦେବୀ।
ଏଇ ଲୋ, ପଛକୁ ପଛକୁ ଅନାତି ଅନାତି। ଆରେ ଏଇ ହୁଁ।
ପ୍ରାର୍ଥନା କରୁଥିଲ? କଣ ପ୍ରାର୍ଥନା କଲ? ହଁ।
ସେଟା କହିଥିଲି।
ଖୁସି ବର୍ତ୍ତମାନ ଟ୍ୟୁସନ୍ ହେବେ। ସମସ୍ତଙ୍କୁ ଆଗେ ନମ କରିବେ, ନମ କରିସାରିକି ଆସିବେ ପାଠ ପଢ଼ିବା ପାଇଁ। ପୁଣି ପାଠ ପଢ଼ି ସାରିକି ପୁଣି ନମ କରିବେ। ଖୁସି ପଳେଇଲେ ବର୍ତ୍ତମାନ ଛାତ ଉପରକୁ, ସେଇଠି ତାଙ୍କର ପାଠ ପଢ଼ାଯିବ। ଖୁସି ବର୍ତ୍ତମାନ ପଳେଇଲେ ଆଗେ ଆଗେ।
ପାଣି ନେଇଛ ବେବି?
କ'ଣ ଆସିବ? କାହାର କ'ଣ ଆସିବ କହିଦି।
ଟିଫିନ ଆଉ ଗୋଟେ ପାଣି ଫଳ।
କ'ଣ ଆସିବ ତୁମ ପାଇଁ?
ଗୋଟେ ଟିଫିନ, ଗୋଟେ ପାଣି ଫଳ।
ଟିଫିନ ଗୋଟେ ଆସିବ। ଟିଫିନ ନାହିଁ ତାର।
ସେ ଯୋଉ ଟିଫିନ ଟା ନଉଥିଲା, ତାପରେ ଯୋଉ ଷ୍ଟିକର ଲାଗିଥିଲା ଯୋଉ, ସେଟା ପୁରା ଛାଡିଗଲାଣି ତ, ସେ ସେଇଥିପାଇଁ କହୁଛି ମୋ ପାଇଁ ଗୋଟେ
ଷ୍ଟିକରଟା ଛାଡ଼ିଯିବ କ'ଣ?
ଗୋଟେ ନୂଆ ଟିଫିନ।
ନା, ସେଇଟା ଆହୁରି ବର୍ଷେ ଯିବ, ବର୍ଷେ।
ନା, ତାର କଣ କି ଟିଫିନ ଆସେ ନା?
ଖାଲି ଗୋଟେ।
ହୁଁ ହୁଁ
ଏଇ ସୁଜି ଫୁଜି କଣ ନବା ପାଇଁ ସେ ଗୁଲି ଟିଫିନ ଆଣେ। ତାର ଯୋଉ ଏଟା ଲମ୍ବା ଟିଫିନ ଟା ତ ହଁ, ଦେଇଦି ସୁବିଧା ହବ।
ହୁଁ ହୁଁ
ମୋ ପାଇଁ କି ପାଣି ଫଳ ଆଉ ଗୋଟେ ଟିଫିନ।
ଆସିବ, ଓକେ।
ଆଉ କଣ ସ୍କୁଲ ନବୁ କାଲି କଣ?
ଆଉ କଣ?
ଆଉ ନା କୁର୍ମି ଔଷଧ।
କୁର୍ମି ଔଷଧ, କୁର୍ମି ଔଷଧ ଆସିବ। ଆଉ କଣ? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଦୋକାନକୁ, ତ ଚାଲନ୍ତୁ ବାହାରିବା। ବାପରେ, ଏତେ ସାରା ଗିଫ୍ଟ! ମାନେ ଖୁସି ମାଙ୍କ ପାଇଁ ମ୍ୟାଡାମ ନେଇକି ଆସିଛନ୍ତି ଡ୍ରେସ୍, ତାର କ୍ଲିପ୍ ସବୁ ନେଇକି ଆସିଛନ୍ତି, pant, jean pant, palazzo pant. Okay, thank you. ତ ଦୋକାନ ଗଲା ପାଖରୁ ବୋଧେ ମତେ ଲାଗୁଛି ଖୁସି ମାଙ୍କର ଆଉ କିଛି କିଣିତେ ପଡୁନି। ବିଶେଷ କରି ଖୁସି ମାଙ୍କ ଡ୍ରେସ୍, ଚକୋଲେଟ ମାନେ ତାର ସବୁବେଳେ ଆଭେଲେବଲ।
ସେ ଛୁଆଙ୍କର ଭାରି ଖୁସି ଆଉ।
ତାଙ୍କର ଯୋଉ ଖୁସିରେ ରହୁ, ପାଠ ପଢା ମନ ଦେଇ ପଢୁ, ସବୁ କିଛି।
Thank you.
ବାଟ।
Thank you, madam. ଆଜ୍ଞା।